ପ୍ରକୃତରେ କୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା ଏ ରାତି ଅଧ ସମୟରେ ଗୋଟେ ପରପୁରୁଷ ନିକଟକୁ କେଉଁ କାରଣରେ ଆସିଛ ଗୋ ମା?
ଆଚ୍ଛା। ହଁ। ତେବେ ମୁଁ କହୁଛି ଦୂତ।
କୁହ।
ହତାତ କର ଶୋଭିତ ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ। ହେ ଦୂତବର, ତାହା ଦେବାକୁ ପଡ଼ିବ।
ଜେମାମଣି।
ପ୍ରତିହାର।
ହର ରିପୁ ତାତ।
ହର ରିପୁ ତାତ କରକୁ ଶୋଭିତ।
ହର ବୋଲନ୍ତେ ଦେବଦେବ ମହାଦେବ।
ଦେବଦେବ ମହାଦେବ।
ତାଙ୍କର ରିପୁ ମାନେ ଶତ୍ରୁ ହେଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ତାତ ଅର୍ଥ ବାପା ହେଲେ ବିଷ୍ଣୁ।
ହଁ।
ଭଗବାନ ବିଷ୍ଣୁଙ୍କର କରକୁ ଶୋଭିତ ହେଲା ଚାରି ଅକ୍ଷର ହେଲା ସୁଦର୍ଶନ।
ସୁଦର୍ଶନ। ହଁ।
ସୁ କାଟିଲେ ଆଉ ରହିଲା ଦର୍ଶନ।
ରହିଲା।
ତୁମେ
ଦୂତବର, ଅର୍ଜୁନଙ୍କ ନିକଟକୁ।
ଅର୍ଜୁନଙ୍କ ନିକଟକୁ
ମୁଁ ଦର୍ଶନ ସକାଶେ ଆସିଅଛି।
ଦର୍ଶନ ସକାଶେ।
ଦର୍ଶନ କରି ଏ ଗାଁରେ ମୁଁ ବିଦାୟ।
ଓହୋ, ଆଉ ସେତେ କଥା ଆଗରୁ କହିଥିଲେ ଏତେବେଳକୁ ସବୁ ସରତାନି।
ତମେ କାଇଁ ମତେ ପଚାରିଛ କି? ଏତେ କଥା ପଚାରିଲେ ସିନା କହିଥାନ୍ତି।
ବୋଇଲେ ଆମେ ତ ଆଡ୍ରେସ ପଚାରିଲେ ଗୋଟେ କହିଲନି। ହଉ, ମୁଁ ଆଜ୍ଞାକୁ ଯାଇକିରି କହିବି।
କୁହ।
ଆଜ୍ଞା,
ଦୂତ।
ଆପଣଙ୍କର ସଖା ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଆସିଛନ୍ତି।
ଆଚ୍ଛା। ଖୋଲିବି କଣ?
ହରି ମୂର୍ଖ ଭାଇଆ, ସିଏ ତ ଦର୍ଶନ କରିବାକୁ ଆଇଛି, କଣ ଖପଡ଼ା ପତ୍ର ଖୋଲେ ବୋଲି କହୁଛି।
ଏ ଦୂତ।
ହରି, କଣଟା ଦେଖିବ ରେ? ତାଙ୍କର ମୁଖ ମୁଣ୍ଡ ମୁହଁଟା ଓ ଆଜ୍ଞା।
ଦୂତ। ସୁଭଦ୍ରା ମଧ୍ୟ ଅଧରାତ୍ର ସମୟରେ ଦର୍ଶନ କରିବେ। ଦୂତ, ଆରେ ଶ୍ରୀକୃଷ୍ଣଙ୍କ ଭଗ୍ନୀ ଶୁଣ ଗୋ କାମିନୀ, କାଲି ରୈବତ ପର୍ବତେ।
ହଁ।
ଶ୍ରୀକୃଷ୍ଣଙ୍କ ଭଗ୍ନୀ ଶୁଣ ଗୋ କାମିନୀ, କାଲି ରୈବତ ପର୍ବତେ। ଆରେ ଭାଉଜଙ୍କ ସହ ଦର୍ଶନ କରିଛୁ, ଆଉ କି ଦେଖିବୁ ନେତ୍ରେ? ଆଗ ସୁଭଦ୍ରା ହିଁ, ଆଗ ସୁଭଦ୍ରା ହିଁ, ଆଉ କି ଦେଖିବୁ ନେତ୍ରେ? ଆଗ ସୁଭଦ୍ରା ହିଁ। ଦୂତ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ।
ଆଜ୍ଞା।
ଦ୍ୱାରରକ୍ଷକ, କାଲି ରୈବତ ପର୍ବତରେ,
ଆଜ୍ଞା। ରୈବତ ପର୍ବତରେ
ଅଷ୍ଟପାଟ ରାଣୀଙ୍କ ସହିତ ମଧ୍ୟ ସୁଭଦ୍ରା ବନ୍ଦାପନା କରିଛନ୍ତି।
ସପ୍ତପାଟ ରାଣୀଙ୍କ ସଙ୍ଗତରେ ତୁମକୁ ବନ୍ଦାପନା କରିଛନ୍ତି।
ପୁଣି ଏଇ ଅଧରାତ୍ର ସମୟରେ
ଏ ଅଧରାତ୍ର ସମୟରେ
ସୁଭଦ୍ରା ମଧ୍ୟ ଦର୍ଶନ କରିବେ।
ଦେଖିବା।
ଯଦ୍ୟପି ସୁଭଦ୍ରା ମଧ୍ୟ ଦର୍ଶନ କରିବେ, ସେ ରହିବେ ମନ୍ଦିର ବାହାରେ, ମୁଁ ରହିବି ମନ୍ଦିର ଭିତରେ।
ଓହୋ, ଭିତରେ।
ମଝିରେ ଗୋଟେ ବାଡ଼ ପଡ଼ିବ।
ବାଡ଼ ପଡ଼ିବ।
ସୁଭଦ୍ରାଙ୍କ ଛାଇ ମୋ ଦେହରେ ଯେମିତି ପଡ଼ିବନି।